ବାଲେଶ୍ୱର ଫକୀରମୋହନ କଲେଜରେ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣା ସରକାରଙ୍କ ଆଭିମୁଖ୍ୟକୁ ପଦାରେ ପକାଇଛି। ଇଏ ବର୍ତ୍ତମାନ ସବୁ ଘରର, ସବୁ ମହଲର, ସବୁ ପାନ ଦୋକାନ, ଚା ଦୋକାନର ଇଏ ହେଉଛି ଅବିକା ଚର୍ଚ୍ଚାର ବିଷୟ।
ଟିକେ ତଳକୁ କରିଦେ, ସ୍ଲୋ।
ମୂଳ କଥା ହେଉଛି ଯେ ଯୋଉଭଳି ଘଟଣା ଘଟିଲା, ତା ସମସ୍ତଙ୍କୁ କଷ୍ଟ ଦେଇଛି। ଦୀର୍ଘ 6 ମାସ ଧରି ସେ ଝିଅକୁ ମାନସିକ ଭାବରେ ଟର୍ଚର କରାଯାଇଛି। ଏ ଘଟଣା ଯେତେବେଳେ ଗାୟତ୍ରୀ ମ୍ୟାଡାମ ଆପଣ କହିଲେ, ମୁଁ ସେ ବାବଦରେ କହୁନାହିଁ। ମୂଳତଃ ଏ ଘଟଣା ଲମ୍ବା ସମୟ ଧରିକି ଚାଲିଛି। ସେ ଝିଅ ସୌମ୍ୟାଶ୍ରୀ ଏବିଭିପିର ଜଣେ ଆଗ ଧାଡ଼ିର କାର୍ଯ୍ୟକର୍ତ୍ତା। ଏବେ ଏ ଘଟଣା ସେ ନେଇକରି ଏବିଭିପି ର ଯୋଉ ସଂଗଠନ ଅଛି, ସେ ସଂଗଠନରେ ଏ କଥାକୁ ଉପସ୍ଥାପନ କଲା। ଯେତେବେଳେ ଏବିଭିପିର ସାମ୍ନାକୁ ବା ନଜରକୁ ଏ ଘଟଣା ଆସିଲା, ଏବିଭିପି ତରଫରୁ ଗତ 30 ତାରିଖ ଦିନ ସେମାନେ ପ୍ରିନ୍ସିପାଲ, ଯେ ଇନଚାର୍ଜ ପ୍ରିନ୍ସିପାଲ ଅଛନ୍ତି, ତାଙ୍କୁ ଲିଖିତ ଆକାରରେ ଅଭିଯୋଗ କଲେ। ଗତ 30 ତାରିଖ ଦିନ, 30 ଜୁନ 2025 ତାରିଖରେ ସେମାନେ ଅଭିଯୋଗ ଯାଇକରି ପ୍ରିନ୍ସିପାଲକୁ କଲେ ଯେ ଘଟଣାର ତୁରନ୍ତ ସମାଧାନ କରାଯାଉ, ପ୍ରପର ଇନଭେଷ୍ଟିଗେସନ କରାଯାଉ। ପରେ ପରେ ଗତ 1 ଜୁଲାଇ, ଜୁଲାଇ 1 ତାରିଖରେ ସେ ଝିଅ ନିଜେ ତା ତରଫରୁ ମଧ୍ୟ ଏକ ଲିଖିତ ଅଭିଯୋଗ ଇନଚାର୍ଜ ପ୍ରିନ୍ସିପାଲକୁ ଜଣେଇଲା ଯେ ଘଟଣାର ତଦନ୍ତ କରାଯାଉ ଏବଂ ସମୀର ସାହୁ, ଆସିଷ୍ଟାଣ୍ଟ ପ୍ରଫେସର, ଯେଉଁଭଳି ଭାବରେ ତାଙ୍କୁ ଆପିଜ କରିବା ପାଇଁ, ଖୁସି କରିବା ପାଇଁ, ଶାରୀରିକ ସମ୍ପର୍କ ରଖିବା ପାଇଁ ବାରମ୍ବାର ବାଧ୍ୟ କରି ଆସୁଛନ୍ତି, ସେ ସମ୍ପର୍କିତ ଲିଖିତ ଅଭିଯୋଗ ଇନଚାର୍ଜ ପ୍ରିନ୍ସିପାଲକୁ ସେ କଲେ। ତାପରେ ପରେ ପୋଲିସ, ସ୍ଥାନୀୟ ପୋଲିସ ଏ ଘଟଣା ବାବଦରେ କୌଣସି ନା କୌଣସି ସୂତ୍ରରୁ ଖବର ପାଇଛନ୍ତି। 1 ତାରିଖ, ଜୁଲାଇ 1 ତାରିଖ ସେକେଣ୍ଡ ହାଫରେ କଲେଜ ପରିସରକୁ ପୋଲିସ ମଧ୍ୟ ଆସିଛି ଏ ବାବଦରେ ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରିବା ପାଇଁ। ପ୍ରିନ୍ସିପାଲ, ଇନଚାର୍ଜ ପ୍ରିନ୍ସିପାଲଙ୍କୁ ଭେଟିଛି। ପ୍ରିନ୍ସିପାଲ ପୋଲିସ ଅଧିକାରୀଙ୍କୁ କମିଟମେଣ୍ଟ କଲେ ଯେ ଆମେ ଏ ଘଟଣାର ତଦନ୍ତ କରିବୁ ଏବଂ ସେମାନେ ଏକ 9 ଜଣିଆ କମିଟି ଗଠନ କଲେ, ଯୋଉ 9 ଜଣିଆ କମିଟିରେ କଲେଜର 4 ଜଣ କାର୍ଯ୍ୟକର୍ତ୍ତା ବା କଲେଜର 4 ଜଣ ଅଧିକାରୀ ସେଇଥିରେ ସମ୍ପୃକ୍ତ ଅଛନ୍ତି ଏବଂ ବାଲେଶ୍ୱରର ଏକ ସୋସିଆଲ ଅର୍ଗାନାଇଜେସନର ନାରୀ ସଂଘ ନାମକ ଏକ ଅନୁଷ୍ଠାନର ଗୋପାମୁଦ୍ରା ମହାପାତ୍ର ମଧ୍ୟ ଯୋଉଥିରେ ସମ୍ପୃକ୍ତ ଅଛନ୍ତି। ଏ କମିଟି ହେଉଛି 9 ଜଣିଆ କମିଟି, ଯୋଉଥିରେ 4 ଜଣ ଅଛନ୍ତି କଲେଜର ଅଧିକାରୀ ଏବଂ ଯୋଉମାନେ ମହିଳା ଜଣେ ଅଛନ୍ତି ତାଙ୍କର ସାମାଜିକ ଅନୁଷ୍ଠାନର ଜଣେ ମ୍ୟାଡାମ ଏବଂ 3 ଜଣ ଷ୍ଟୁଡେଣ୍ଟକୁ ନେଇକରି ଏକ କମିଟି ଗଠନ କରାଗଲା ଏବଂ ଇନଚାର୍ଜ ପ୍ରିନ୍ସିପାଲ ପୋଲିସ ଅଧିକାରୀଙ୍କୁ କମିଟମେଣ୍ଟ କଲେ ଯେ ଆମକୁ 5 ଦିନ ସମୟ ଦିଅନ୍ତୁ, 5 ଦିନ ଭିତରେ ଆମେ ଏହାର ଇନଭେଷ୍ଟିଗେସନ କରିକି ଆପଣଙ୍କୁ ଜଣେଇବୁ। ପ୍ରଶ୍ନ ଉଠୁଛି, ଯେତେବେଳେ ଏ କଥା ସେ ପୋଲିସ ଅଧିକାରୀଙ୍କ ପାଖରେ ପହଞ୍ଚିଲା, ପୋଲିସ ଅଧିକାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିକି ଓଲଟା ଇନଚାର୍ଜ ପ୍ରିନ୍ସିପାଲଙ୍କ ଉପରେ ଭରସା କରିକି କାହା ନିର୍ଦ୍ଦେଶରେ ଚାଲିଲେ? ସୌମ୍ୟାଶ୍ରୀ ବହୁତ ସାହସୀ ଝିଅ ଥିଲେ। ଏ ସାହସୀ ଝିଅ ସେ ପୁନର୍ବାର ଆଉ ଏକ ଚିଠି ମଧ୍ୟ କରିଛନ୍ତି ପ୍ରିନ୍ସିପାଲଙ୍କୁ, ପ୍ରିନ୍ସିପାଲ ଇନଚାର୍ଜକୁ ଆଉ ଏକ ଚିଠି ମଧ୍ୟ କରିଛନ୍ତି। କିନ୍ତୁ ଏ ଘଟଣାର କୌଣସି ତଦନ୍ତ କଲେ ନାହିଁ। ଓଲଟା 60 ଜଣ କଲେଜରେ ପାଠ ପଢୁଥିବା ଷ୍ଟୁଡେଣ୍ଟଙ୍କ ଠାରୁ ଫେକ୍ ସିଗ୍ନେଚର ଆଣି ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର ସମୀର ସାହୁଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରୋଟେକ୍ସନ ଦେବା ପାଇଁ ଏକ ଷଡ଼ଯନ୍ତ୍ର ରଚନା କରାଗଲା, ଯୋଉ ଘଟଣା ସୌମ୍ୟାଶ୍ରୀଙ୍କ ପାଖକୁ ଆସିଲା ଏବଂ ସୌମ୍ୟାଶ୍ରୀ ଏଥିରେ ଭାଙ୍ଗି ପଡ଼ି ଯାଇକି ବାଲେଶ୍ୱର ଲୋକସଭା ସାଂସଦ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀଙ୍କୁ ଯାଇକି ଭେଟିଲେ ଏବଂ ଜଣେଇଲେ ଯେ ମତେ ମାନସିକ ଭାବରେ ଚାପ ପ୍ରୟୋଗ କରାଯାଉଛି ଏବଂ ଯଦି ଏ ଘଟଣାର ସଠିକ ତଦନ୍ତ ନ ହୁଏ, ଯଦି ମତେ ନ୍ୟାୟ ନ ମିଳେ, ତାହେଲେ ମୁଁ ଆତ୍ମହତ୍ୟା କରିବି। ଆଉ ଏ ଘଟଣା ଗତକାଲି ଏଏନ୍ଆଇ କୁ ରିପୋର୍ଟ, ମାନେ ଏକ ବାଇଟ୍ ମାଧ୍ୟମରେ ପ୍ରତାପ ଷଡ଼ଙ୍ଗୀ ବାଇଟ୍, 4 ମିନିଟର ବାଇଟ୍ ମଧ୍ୟ ଦେଇଛନ୍ତି। ଖାଲି ସେତିକି ନୁହେଁ, 1 ତାରିଖରେ ଅଭିଯୋଗ କଲା ପରେ ମଧ୍ୟ କଲେଜ ପରିସରକୁ ସୌମ୍ୟାଶ୍ରୀ ସମସ୍ତ ମିଡିଆକୁ ଡାକିକି 13 ମିନିଟର ଏକ ବାଇଟ୍ ଦେଇଛନ୍ତି, ଯୋଉଥିରେ ସ୍ପଷ୍ଟ ଭାବରେ ସେ କହିଛନ୍ତି ତାଙ୍କ ସହିତ ଯୌନ ଉତ୍ପୀଡ଼ନ ବା ଶାରୀରିକ ସମ୍ପର୍କ ରକ୍ଷା କରିବା ପାଇଁ, ରଖିବା ପାଇଁ ଯେଉଁଭଳି ଭାବରେ ସମୀର ସାହୁ ଆସିଷ୍ଟାଣ୍ଟ ପ୍ରଫେସର, ତାଙ୍କୁ ବାରମ୍ବାର ଚାପ ପ୍ରୟୋଗ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି ଯେ ଗତକାଲି ଦିଲ୍ଲୀପ ଘୋଷ, ତାଙ୍କର ଯେ ଇନଚାର୍ଜ ପ୍ରିନ୍ସିପାଲ ଅଛନ୍ତି, ଆସିଷ୍ଟାଣ୍ଟ ପ୍ରଫେସର ସମୀର ସାହୁ ଉଭୟଙ୍କୁ ନିଲମ୍ବନ କଲେ ଏବଂ ପରେ ଆମେ ଜାଣିବାକୁ ପାଇଲୁ ଯେ ସମୀର ସାହୁଙ୍କୁ ଆମର ଚାପ ଫଳରେ, ଆମର ମାନ୍ୟବର ସଭାପତି ଭକ୍ତଚରଣ ଦାସଙ୍କ ଚାପ ଫଳରେ ସମୀର ସାହୁଙ୍କୁ ଗିରଫ କରାଗଲା। କିନ୍ତୁ ପ୍ରଥମ କଥା ହଉଛି ଯେ ସବୁବେଳେ କଣ ଚାପ ପ୍ରୟୋଗ କରିବେ? ଦ୍ୱିତୀୟ କଥା ହଉଛି ଯେ ଇନଚାର୍ଜ ପ୍ରିନ୍ସିପାଲ ଦିଲ୍ଲୀପ କୁମାର ଘୋଷଙ୍କୁ ଏପର୍ଯ୍ୟନ୍ତ କଣ ପାଇଁ ଗିରଫ କରାଯାଇ ନାହିଁ? ଓଲଟା ଗିରଫ ପରିବର୍ତ୍ତେ ତାଙ୍କୁ ନିଲମ୍ବନ କରି ସରକାର ଚୁପଚାପ ବସିଯାଇଛନ୍ତି। ଦ୍ୱିତୀୟ ପ୍ରଶ୍ନ ହଉଛି ଦଳ ତରଫରୁ ଯେ ସାଂସଦ ପ୍ରତାପ ଷଡ଼ଙ୍ଗୀ ଏ ବାବଦରେ ସବୁ ଜାଣିଲା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଇ ନାହାନ୍ତି, ଚୁପଚାପ ରହିଲେ, ଯାହା ଫଳରେ ସେ ଆତ୍ମହତ୍ୟା କରିବା ଭଳି ଏକ ଚରମ ନିଷ୍ପତ୍ତି ନେବା ପାଇଁ ସୌମ୍ୟାଶ୍ରୀ ବାଧ୍ୟ ହେଲେ। ତେଣୁକରି ଲୋକସଭା ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ପ୍ରଥମ ଅଭିଯୁକ୍ତ ବିଚାର କରି ତାକୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଆମେ ଦାବି କରୁଛୁ। ତୃତୀୟ କଥା ହେଲା, କମିଟିରେ ଥିବା ଚାରି ଜଣ କଲେଜ ଷ୍ଟାଫ ବା କଲେଜର ଅଧିକାରିଣୀ, ଯେଉଁମାନେ ଏ ଘଟଣାକୁ ଚାପି ଦେବା ପାଇଁ ସୌମ୍ୟାଶ୍ରୀଙ୍କ ଉପରେ ବାରମ୍ବାର ଚାପ ପ୍ରୟୋଗ କରି ଆସିଛନ୍ତି ଏବଂ ତାଙ୍କୁ ମେଣ୍ଟାଲି ଟର୍ଚର କରିଛନ୍ତି, ସେମାନଙ୍କୁ ମଧ୍ୟ ତୁରନ୍ତ ଗିରଫ କରିବା ପାଇଁ ଆମେ ଦାବି କରୁଛୁ। ଏବଂ ଚତୁର୍ଥ କଥା ହେଲା, ନୈତିକତା ଆଧାରରେ ମାନ୍ୟବର ଉଚ୍ଚ ଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ଯେହେତୁ ସୌମ୍ୟାଶ୍ରୀ ତାଙ୍କୁ ବାରମ୍ବାର ଟ୍ୱିଟ୍ କରିଛନ୍ତି ଏବଂ ତମାମ ଅଧିକାରୀଙ୍କୁ ଟ୍ୱିଟ୍ କରିଛନ୍ତି, ଯାହା ଗାୟତ୍ରୀ ମ୍ୟାଡାମ ଜଣେଇଲେ, ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତୁରନ୍ତ ଇସ୍ତଫା ଦେବାର ଆବଶ୍ୟକତା ରହିଛି ଏବଂ ଦିଅନ୍ତୁ। ପୋଲିସ ତାର ଦାୟିତ୍ୱ ସଠିକ ଭାବେ ସମ୍ପାଦନ କରିନଥିବାରୁ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କୁ ମଧ୍ୟ ଗିରଫ କରାଯାଉ। ଏ ଘଟଣାର ଆମର ସିବିଆଇ ଉପରେ ଭରସା ନାହିଁ କି କ୍ରାଇମବ୍ରାଞ୍ଚ ଉପରେ ଭରସା ନାହିଁ। ତେଣୁ ଏ ଘଟଣାର ନିରପେକ୍ଷ ନ୍ୟାୟିକ ତଦନ୍ତ କରିବା ପାଇଁ ଜଣେ ମହିଳା ସିଟିଂ ଜଜଙ୍କ ଦ୍ୱାରା ଆର ତଦନ୍ତ କରିବା ପାଇଁ ମଧ୍ୟ ଦାବି କରୁଛି। ଏଠି ଆଉ ଏକ ପ୍ରଶ୍ନ ଉଠୁଛି, ଟେକ୍ନିକାଲ ପ୍ରଶ୍ନ, ଯେ ବାଲେଶ୍ୱରରୁ ଏମ୍ସ 190 କିଲୋମିଟର, ଯେଉଁଭଳି ଭାବରେ ଡକ୍ଟରଙ୍କ କହିବା ଅନୁସାରେ ସୌମ୍ୟାଶ୍ରୀ ପ୍ରାୟ 90ରୁ 95% ପୋଡ଼ି ହେଇଯାଇଛନ୍ତି, ତାଙ୍କୁ ସେ କୋଉ ଆମ୍ବୁଲାନ୍ସରେ ଆଣିଲେ? ସାଧାରଣ ଆମ୍ବୁଲାନ୍ସରେ ଆଣିଲେ ନା ଲାଇଫ ସେଭର ଆମ୍ବୁଲାନ୍ସରେ ଆଣିଲେ? ସାଧାରଣ ଆମ୍ବୁଲାନ୍ସରେ ଯଦି ଆଣିଥାନ୍ତି, ତାଙ୍କ ଜୀବନ ପ୍ରତି ନିଶ୍ଚିତ ରୂପେ ବିପଦ ଅଛି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ କାହିଁକି ସୌମ୍ୟାଶ୍ରୀଙ୍କୁ ବାଲେଶ୍ୱରରୁ ଏମ୍ସ ପର୍ଯ୍ୟନ୍ତ ଲାଇଫ ସେଭର ଆମ୍ବୁଲାନ୍ସରେ ଅଣାଗଲା ନାହିଁ? ଗତକାଲି 11ଟାରେ ଯେତେବେଳେ ସେ ପ୍ରିନ୍ସିପାଲ ଅଫିସକୁ ଯାଇଥିଲେ ଏବଂ ଗଲାବେଳେ କହିଥିଲେ ଏଇ ଯୋଉ ଘଟଣାର କଣ ହେଲା କଣ ନାହିଁ, ତାଙ୍କୁ ଚାପ ପ୍ରୟୋଗ କରାଗଲା, ସେତେବେଳେ ସେ ସାଙ୍ଗରେ ପେଟ୍ରୋଲ ଆଉ ଡିଆସିଲି ନେଇକି ଯାଇଥିଲେ ନା ତାଙ୍କୁ କିଏ ଦେଇଛି, ତା ମଧ୍ୟ ଏପର୍ଯ୍ୟନ୍ତ ଜଣା ନାହିଁ, ଯାହା ସିସିଟିଭି କ୍ୟାମେରାରୁ ଜଣାପଡୁଛି। ଏବଂ ଯୋଉ ଜାଗାରେ ସେ ପେଟ୍ରୋଲ ଢାଳିକି ତାଙ୍କ ଦେହରେ ନିଆଁ ଲଗେଇଛନ୍ତି, ତା ସିସିଟିଭି ସର୍ଭେଲାନ୍ସ ଭିତରେ ଆସୁନାହିଁ। ଏଠି ପ୍ରଶ୍ନ ଉଠୁଛି ଯେ ସିଏ ନିଜେ ପେଟ୍ରୋଲ ଢାଳିଛନ୍ତି ନା ତାଙ୍କ ଉପରେ ଆଉ କେହି ପେଟ୍ରୋଲ ଢାଳିଛନ୍ତି? ଯଦି ଏ କେସ୍କୁ ଚପେଇ ଦେବା ପାଇଁ ଷଡ଼ଯନ୍ତ୍ର କରାଯାଉଥିଲା, ତାଙ୍କ ଉପରେ ଚାପ ପ୍ରୟୋଗ କରାଯାଉଥିଲା, ତାହେଲେ ଏ ସନ୍ଦେହ ସୃଷ୍ଟି ହେବା ଏକ ସ୍ୱାଭାବିକ ପ୍ରକ୍ରିୟା ଯେ ତାକୁ ହୁଏତ କେହି ପେଟ୍ରୋଲ ଢାଳି ଦେଇ ପାରିଥାନ୍ତି। ତାହେଲେ ଏ କଥାକୁ ମଧ୍ୟ ଇନଭେଷ୍ଟିଗେସନ କରିବାର ଆବଶ୍ୟକତା ଅଛି। ତେଣୁକରି ସମୀର ସାହୁ ଏମିତି ଆଗରୁ ଇଏ ଏକମାତ୍ର କେସ୍ ନା ଆସିଷ୍ଟାଣ୍ଟ ପ୍ରଫେସର ଆଗରୁ ଏଇଭଳି ଘଟଣାମାନରେ ସମ୍ପୃକ୍ତ ଅଛନ୍ତି, ତା ମଧ୍ୟ ତଦନ୍ତ କରିବାର ଆବଶ୍ୟକତା ରହିଛି। ତେଣୁ ମୂଳତଃ ଆମେ ଚାହୁଁଛୁ ଜଣେ ମହିଳା ସିଟିଂ ଜଜଙ୍କ ଦ୍ୱାରା ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ସାମ୍ନାକୁ ଅଣାଯାଉ ଏ ଘଟଣା। ଯଦି ସରକାର ପୁନର୍ବାର ସେ ଇନଚାର୍ଜ ପ୍ରିନ୍ସିପାଲକୁ ଗିରଫ ନ କରନ୍ତି, ପୋଲିସ ଅଧିକାରୀକୁ ଗିରଫ ନ କରନ୍ତି ଏବଂ ପ୍ରତାପ ଷଡ଼ଙ୍ଗୀକୁ ଯଦି ତଦନ୍ତ ପରିସରଭୁକ୍ତ ନ କରନ୍ତି ଏବଂ ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଯଦି ଇସ୍ତଫା ନ ଦିଅନ୍ତି, ତାହେଲେ କଂଗ୍ରେସ ଆଗକୁ ଏ ଆନ୍ଦୋଳନ କରିବ, ଜୋରଦାର ଲଢ଼େଇ କରିବ, ରାଜରାସ୍ତାକୁ ଆସିବ। ଏହା ହେଉଛି କଥା।